ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଚନ୍ଦ୍ରିକାଙ୍କ ଡାଏରୀ ଗଲା କୁଆଡ଼େ? ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ କହିଛନ୍ତି ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ମନମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା। ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ସବୁ ଲେଖୁଥିଲେ, ଯାହାକୁ ଦେଖିବାକୁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ତାଙ୍କୁ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ନଥିବା ସେ କହିଛନ୍ତି। ତେବେ ସେ ଡାଏରୀ ଗଲା କୁଆଡ଼େ, ଏନେଇ ପ୍ରଶ୍ନ ଉଠିଛି।
ସେ ଯେବେଠୁ ତାର ଟିକେ ଯୋଉ ଡିପ୍ରେସନ ଥିଲା, ସେଇ ଟାଇମରେ ସେ ଗୋଟେ ଡାଏରୀ ମୋ ଘରେ ସେ ଲେଖୁଥିଲା। ଆଉ ସିଏ ସେଟା ଏକୁଟିଆ ଟାଇମ, ମତଲବ ଯେମିତିକି ମୁଁ ସାଇଡରେ ଥିବି, ନହେଲେ ସିଏ ଟିକେ ମୋଠୁ ଛାଡିକି ଥିବ, ସେ ସେଇ ଟାଇମରେ ହିଁ ସେମିତି ସିଏ ଲେଖେ। ମୁଁ ପଚାରେ, ନାନୀ, ସେ ଡାଏରୀରେ କଣ ଲେଖୁଛ? କହିବ, ମୁଁ ମୋ ପର୍ସନାଲ କଥା ସବୁ ଲେଖୁଛି। ମୁଁ କହିଲି, ନାନୀ, ମତେ ଦେଖଉନ ଟିକେ। କହିବ, ନା, ତୁ ଏବେ ଦେଖ ନା, ଏଇଟା ମୋ ପର୍ସନାଲ କଥା ମୁଁ ଟିକେ ଲେଖୁଛି, ଆଉ ତୁ କେବେ ନା କେବେ ଦେଖିବୁ, ଏମିତି ଖାଲି ସେ କହିଥିଲେ ଖାଲି ଜଷ୍ଟ। ମୁଁ କହିଲି, ନାନୀଙ୍କ ଜିନିଷ ମୁଁ ସେମିତି ତାଙ୍କୁ ନ ପଚାରିକି ବି ଟିକେ ହାତ ମାରେନି ନା କୌଣସି ଜିନିଷ। ତ ମୁଁ ତାଙ୍କୁ, ହଁ, ତ ସେଇଠୁ ସିଏ ସେଇ ଡାଏରୀଟା କୋଉଠି ରଖିଲେ ଆକ୍ଚୁଆଲି ମୁଁ ଜାଣିପାରୁନି। ସେ ଡାଏରୀ ନାହିଁ ଏବେ। ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। ଆଗରୁ ବି ବହୁତ କଥା ହେଇଛି, ଯେତେବେଳେ ନାନୀ ଫୋନ ଉଠାନ୍ତିନି ସେ ମୋ ପାଖକୁ କଲ୍ କରନ୍ତି। ଆଉ ମୋ ନାନୀଙ୍କ ସିମରେ ଯେତେବେଳେ ଟିକେ ନେଟୱାର୍କ ପାଏନି, ଟିକେ କଥା ଶୁଣାଯାଏନି, ମୋ ମୋବାଇଲରୁ ହିଁ ସେମାନେ କଥା ହୁଅନ୍ତି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ।
ମାନସ ପାଣି ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ। ମାନସ, ଏଇ ଡାଏରୀର ଆଙ୍ଗେଲ ଯାହା ତାଙ୍କର ଭଉଣୀ ଉଠାଉଛନ୍ତି, ଏ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି କି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଚନ୍ଦ୍ରିକାଙ୍କର ଲେଖିଥିବା ଡାଏରୀ ସସ୍ପେନ୍ସ ବଢ଼ାଇ ଦେଇଛି, କିନ୍ତୁ ଡାଏରୀ କୁଆଡ଼େ ଗଲା ତାହା ବର୍ତ୍ତମାନ ଗୋଟେ କାରଣ ହୋଇ ରହିଯାଇଛି। କାହିଁକିନା ଯେତେବେଳେ ହେଉଛି ଭୁବନେଶ୍ୱରରେ ଥିଲେ, ଯାଉଥିଲେ ତାଙ୍କର ସମ୍ପର୍କୀୟ ଭଉଣୀଙ୍କ ଘରକୁ ଚନ୍ଦ୍ରିକା, ସେତେବେଳେ ଯେତେବେଳେ ଭୀମସେନ ଏବଂ ଚନ୍ଦ୍ରିକା ମଧ୍ୟରେ ମନମାଳିନ୍ୟ ହେଇଥିଲା, ସେତେବେଳେ ସେ ଡାଏରୀରେ ଲେଖୁଥିଲେ। କ'ଣ ଡାଏରୀରେ ଲେଖୁଥିଲେ? ଯାହାକି ତାଙ୍କର ଭଉଣୀ ରଶ୍ମିତା ତାଙ୍କୁ ବାରମ୍ବାର ସେ ଡାଏରୀ ମାଗୁଥିଲେ, କିନ୍ତୁ ସେ ଡାଏରୀ ତାଙ୍କୁ ସେ ଦେଇନଥିଲେ। କିନ୍ତୁ ଅନ୍ୟପକ୍ଷରେ କହିପାରିବା, ଯେତେବେଳେ ପୁଲିସ ତଦନ୍ତ କରିଥିଲା ମୃତ୍ୟୁ ପରେ, ଚନ୍ଦ୍ରିକା ମୃତ୍ୟୁ ପରେ ତାଙ୍କର ବ୍ୟାଗ୍ ହଉ କିମ୍ବା ଘରେ ହଉ, ସେ ଡାଏରୀ ପାଇନଥିଲା। କିନ୍ତୁ ଡାଏରୀ କୁଆଡ଼େ ଗଲା ବର୍ତ୍ତମାନ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ହୁଏତ ଡାଏରୀ ଥିଲେ ତାର କାରଣ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରିଥାନ୍ତା। କିନ୍ତୁ ଆମେ ଅନ୍ୟପକ୍ଷରେ ଯଦି କହିପାରିବା ଯେ ସେଇଦିନ ଯେଉଁ କଥା କୁହାଯାଉଛି ଯେ ଚନ୍ଦ୍ରିକା ଯେହେତୁ ଡାଏରୀ ମିଳୁନି, ନିଶ୍ଚିତ ଭାବରେ ଡାଏରୀ ଆଣିଥିବେ, କିନ୍ତୁ ଯେଉଁ ଡାଏରୀ ଯେତେବେଳେ ଆଣିଥିଲେ ସେତେବେଳେ ହୁଏତ ଭୀମସେନଙ୍କ ସହିତ ଦେଖା ହେଇଥିବ କିମ୍ବା ଅନ୍ୟ କେଉଁ ଦିଗରେ ସେ ଡାଏରୀଟି ଯାଇଥିବ। କିନ୍ତୁ ବର୍ତ୍ତମାନ ଯଦି ଡାଏରୀଟି ମିଳିଥାନ୍ତା, ନିଶ୍ଚିତ ଭାବରେ କିଛି ଗୋଟେ ତଥ୍ୟ ମିଳିପାରିଥାନ୍ତା। ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ ତାଙ୍କର ଭଉଣୀ ରଶ୍ମିତା କୋହଭରା କାହାଣୀରେ କହିଛନ୍ତି, କାହିଁକିନା ସେ ବାରମ୍ବାର ବି ଚେଷ୍ଟା କରିଛନ୍ତି ଯେ ସେ ଡାଏରୀ ଦେଖିବା ପାଇଁ, କିନ୍ତୁ ସେ ଡାଏରୀ ଦେଇନଥିଲେ। ଯେ ଯାହା ସେ ଫୋନରେ ପ୍ରତିକ୍ରିୟା ଦେଇଛନ୍ତି, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ ଦୁଇ ଜଣ ଭଉଣୀ ଥିଲେ ସତ, କିନ୍ତୁ ଦୁଇ ଜଣ ସାଙ୍ଗ ପରି ସେମାନେ ଚଳୁଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ ମୃତ୍ୟୁ ପରେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଦୁଃଖିତ ରହିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଯେହେତୁ ପୋଲିସର ଦିଗ କୁଆଡ଼େ ଯାଉଛି ତଦନ୍ତକୁ ନେଇ ତାହାକୁ ବର୍ତ୍ତମାନ ଅପେକ୍ଷା। ଅନ୍ୟପକ୍ଷରେ କହିପାରିବା, ଯେଉଁ ସିଡିଆର୍ ଯାଇଛି, ମୋବାଇଲର ସିଡିଆର୍, ବର୍ତ୍ତମାନ ସେ ଶେଷ କଲ୍ ତାଙ୍କ କିଏ କରିଥିଲା ବର୍ତ୍ତମାନ ତା ତଦନ୍ତ ପରିସରକୁ ଆସିବା ଦରକାର। ତାହେଲେ ସ୍ପଷ୍ଟ ହବ କିଏ କରିଥିଲା, କ'ଣ କରିଥିଲା। ଏବଂ ଅନ୍ୟ ପାଖରେ କହିପାରିବା, ପୁଲିସ ବର୍ତ୍ତମାନ ଗମ୍ଭୀରତା ସହିତ ନେଇଛି, କାହିଁକି ନା
ଘଟଣାକୁ ନେଇକି ଏତେ ସନ୍ଦେହ ଉପୁଜିବାର ଆଶଙ୍କା କାହିଁ, ଏ ସନ୍ଦେହ କାହିଁକି ଉପୁଜୁଛି ଏବଂ ପୋଲିସ ପାଖରେ ଏମିତି କ'ଣ ସବୁ କ୍ଲୁ ଅଛି ଯାହାକୁ ନେଇକି ତଦନ୍ତକୁ ପୋଲିସ ଆଗକୁ ନେବ ଏବେ?
ଦେଖନ୍ତୁ ପ୍ରବୀଣ, ଯାହା ସନ୍ଦେହ ହେଉଛି ଯେ ଯେଉଁ ଚନ୍ଦ୍ରିକା ଏବଂ ଭୀମସେନଙ୍କ ଭିତରେ ଯେଉଁ ଗୋଟେ ମନୋମାଳିନ୍ୟ ହେଇଥିଲା ଏବଂ ଯେଉଁ ଗତକାଲି ତାଙ୍କ ମା ବି ଯେଉଁ କହିଥିଲେ, ଯେଉଁ ଭୀମସେନକୁ ସେ ପୂର୍ବରୁ ଯେଉଁ ମନୋମାଳିନ୍ୟ ହେଇଥିଲା ଚନ୍ଦ୍ରିକା ଏବଂ ଭୀମସେନଙ୍କର, ତାଙ୍କ ମା ହେଉଛି ଭୀମସେନକୁ ଫୋନ ବି କରିଥିଲେ। ଫୋନ କଲେ ରେକର୍ଡ ଯାହା ରହିଛି ଯେ ସେ ଭୀମସେନକୁ ପଚାରୁଥିଲେ ଯେ ତୁମେ କାହିଁକି ଏତେ 7-8 ବର୍ଷର ଏ ସମ୍ପର୍କ ଥିଲା, କାହିଁକି ତୁମେ ବର୍ତ୍ତମାନ ହେଉଛି ଚନ୍ଦ୍ରିକାଙ୍କୁ ଭଲ ପାଉନ? ତାଙ୍କ ମା ବି ତାଙ୍କୁ ପଚାରିଥିଲେ, କିନ୍ତୁ ସେ କଥାକୁ ଏଡ଼େଇ ଦେଇଥିଲେ, କହିଲେ ନା ମୁଁ ଏ ସମ୍ପର୍କକୁ ଆଉ ଭଲ ଲାଗୁନି କି ଦେଖିବି ନାହିଁ, ଏହିପରି ପ୍ରକାର ସେ କଥା କହିଥିଲେ। ଏବଂ ଅନ୍ୟ ପକ୍ଷରେ କଥା କହିପାରିବା, ଯେହେତୁ ସିଏ ଚନ୍ଦ୍ରିକା କଳା ଥିଲେ ବୋଲି ବି ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଏଇ ପ୍ରକାର ଯେଉଁ ସନ୍ଦେହ ରହୁଛି ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେଉଁ ତୃତୀୟ ଯେଉଁ ଯୁବତୀ ଆସିଛନ୍ତି ସ୍ୱାତି, ଏବଂ ତାଙ୍କୁ ଦେଖାଇ ସାରିଲା ପରେ ବର୍ତ୍ତମାନ ଚନ୍ଦ୍ରିକା ବର୍ତ୍ତମାନ ସେଠି ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ବି ହୋଇଥିଲା। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଯେହେତୁ ଭୀମସେନ ଏବଂ ଚନ୍ଦ୍ରିକାଙ୍କ ମଧ୍ୟରେ ଗୋଟେ ମନୋମାଳିନ୍ୟ ହୋଇଥିଲା ଏବଂ ଯାହାଦ୍ୱାରା କି ଏହି ପରିଣତି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ପୁଲିସ ତାହା ସ୍ପଷ୍ଟ ହୋଇପାରି ନାହିଁ ଏହା ହତ୍ୟା କି ଆତ୍ମହତ୍ୟା।
ମାନସ, ଏବେ ପର୍ଯ୍ୟନ୍ତ କାହା କାହାର ବୟାନ ପୋଲିସ ପକ୍ଷରୁ ରେକର୍ଡ କରାଗଲାଣି?
ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିନି, କାହିଁକି ନା ବାରମ୍ବାର ତାଙ୍କୁ ଫୋନ କରାହେଉଛି ଏବଂ ତାଙ୍କ ଯେ ଫୋନ ବର୍ତ୍ତମାନ ଯାହା ସୂଚନା ମିଳିଛି ସୁଇଚ୍ ଅଫ୍ ରହିଛି। ଏବଂ ଅନ୍ୟପକ୍ଷରେ କହିପାରିବା ତାଙ୍କର ଯେଉଁ ଘର ରହିଛି ମୟୂରଭଞ୍ଜରେ, ନିଶ୍ଚିତ ଭାବରେ ମାଣ୍ଟିରି ଅଞ୍ଚଳରେ, ସେଠି ନିଶ୍ଚିତ ଭାବରେ କହିପାରିବା ସେ ତାଙ୍କ ଘରେ ବି ଲକ୍ ରହିଛି, ସେ ଘରେ ବି କେହି ବର୍ତ୍ତମାନ ସୁଦ୍ଧା ନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପୋଲିସ ତଦନ୍ତକୁ ବର୍ତ୍ତମାନ ସୁଦ୍ଧା ସେମିତି ଆଗେଇ ପାରିନାହିଁ। ଏବଂ ଯାହା ଆପଣଙ୍କର ମୋବାଇଲ ସିଡିଆର ବର୍ତ୍ତମାନ ଯାହା ନେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଇଏ ଘଟଣା ବର୍ତ୍ତମାନ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଚହଳ ଗୋଟେ ସୃଷ୍ଟି ହେଇଛି, କାହିଁକିନା ବର୍ତ୍ତମାନ ଡାକ୍ତରୀ ଛାତ୍ର
ବିବାଦୀୟ ଘଟଣା ଆପଣ କୁହାଯାଇ ପାରିବ ଏବଂ ଏ ଘଟଣାକୁ ନେଇକି ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁଛି କି ନାହିଁ ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ। ମାନସ ପାଣି ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।